ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମାରିଗଲେ ନା କଣ, ଘର କୋଉଠି କହ, ଚୁପଚାପ ପଳେଇବ ହେଲା।
ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି? ଆଁ? ଏ କୋଉଠି ଆସିଥିଲ? ଆଁ? କେତେ ଜଣ ଆସିଥିଲ? କେତେ ଦିନ ହେଲାଣି? କେତେ ଦିନ ହେଲାଣି? କେତେଟା ମୋବାଇଲ ନେଇଛୁ?
ତୋର ମୁଣ୍ଡମାଳ, ଯାଜପୁର ମୁଣ୍ଡମାଳ। ଯାଜପୁର ମୁଣ୍ଡମାଳ ନା?
ଧରା ପଡ଼ିଲା ମୋବାଇଲ ଚୋର, ପୋଲିସର ଜିମା ଦେଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ବେଲବାହାଳି ସାପ୍ତାହିକ ସୋମବାର ହାଟରୁ ପ୍ରତ୍ୟେକ ପାଳି କିଛି ନା କିଛି ଲୋକଙ୍କର ଟଙ୍କା ଏବଂ ମୋବାଇଲ ପକେଟମାର ଓ ଚୋରି ହେଉଥିବା ଖବର ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରସାରଣ ପରେ ସ୍ଥାନୀୟ ଲୋକମାନେ ଏଥିପ୍ରତି ସଜାଗ ହୋଇ ସତର୍କ ରହିଥିବା ବେଳେ ଆଜି ବେଲବାହାଳି ସୋମବାର ସାପ୍ତାହିକ ହାଟରୁ ଜଣେ ବ୍ୟକ୍ତି କାଳନ୍ଦୀ ସାହୁ ପରିବା କିଣୁଥିବା ସମୟରେ ଜଣେ 19 ବର୍ଷର ଯୁବକ ସନ୍ଦୀପ କୁମାର ପ୍ରଧାନ, ଘର ଯାଜପୁର ଜିଲ୍ଲା ମୁଣ୍ଡମାଳ ଗ୍ରାମର ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଅଟକ ରଖି ସ୍ଥାନୀୟ ଘସିପୁରା ଥାନାକୁ ଖବର ଦେଇଥିଲେ। ତା ସହିତ ଆଉ ଦୁଇ ଜଣ ମହିଳା ବ୍ୟକ୍ତି ଆସିଥିଲେ ବୋଲି ଚୋରି କରିଥିବା ବ୍ୟକ୍ତି ଜଣକ ପ୍ରକାଶ କରିଥିଲେ। ପରେ ପୋଲିସ ପହଞ୍ଚି ଚୋରି କରିଥିବା ଯୁବକକୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଥାନାକୁ ନେଇ ପଚରା ଉଚରା କରି ଏହାର ସଠିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିସହିତ ପ୍ରତ୍ୟେକ ହାଟ ପାଳିରେ ଚୋରି ହେଉଥିବାରୁ ସ୍ଥାନୀୟ ଲୋକମାନେ ଘସିପୁରା ପୋଲିସକୁ ଏଥିପ୍ରତି ଅଧିକ ମାତ୍ରାରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।